ସମାଜକୁ ରାସାୟନିକ ସାର ପ୍ରୟୋଗରେ ହେଉଥିବା ରୋଗମୁକ୍ତ କରିବେ ବୋଲି ଅଣ୍ଟା ଭିଡ଼ିଥିଲେ ବରଗଡ଼ ଜିଲ୍ଲା ବରଗାଁ ପଞ୍ଚାୟତ ବାରଗାଡ଼ ଗାଁର ଯୁବଚାଷୀ ଶ୍ୟାମଘନ ପ୍ରଧାନ, ଯାହା ଆଜି ସଫଳତା ଆଣିଦେଇଛି। 34 ବର୍ଷୀୟ ଏହି ଯୁବଚାଷୀ କଳା ବିଭାଗରେ ସ୍ନାତକ ହାସଲ କରି ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଚାଷୀ ଧାନ ଓ ପନିପରିବା ଚାଷରେ ବହୁଳ ମାତ୍ରାରେ ରାସାୟନିକ ସାର ଓ ଔଷଧ ପ୍ରୟୋଗ କରି କ୍ଷତିଗ୍ରସ୍ତ ହେଉଥିଲେ। ଅଞ୍ଚଳରେ ଚାଷୀ କେମିତି ଜୈବିକ ପଦ୍ଧତିରେ ଚାଷ କରି ସମାଜକୁ ରୋଗମୁକ୍ତ କରିବେ, ସେ ଏନେଇ 7 ବର୍ଷ ତଳେ ଅଣ୍ଟା ଭିଡ଼ିଥିଲେ। କମ୍ପାନୀ ଚାକିରି ଛାଡ଼ି ନିଜ ଭିଟାମାଟିକୁ ଫେରିଆସି ନିଜ ଜମିରେ ଚାଷ କାମ ଆରମ୍ଭ କରି ଜୈବିକ ପଦ୍ଧତିରେ ଔଷଧ ତିଆରି ଆରମ୍ଭ କରିଥିଲେ। ଆଉ ଏ କାମରେ ଗାଁର 5 ଜଣ ଯୁବକ ଓ ମହିଳା ତାଙ୍କୁ ସହଯୋଗ କରିଥିଲେ। ବା ଶ୍ୟାମଘନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିରବିଚ୍ଛିନ୍ନ ଅଧ୍ୟବସାୟ ଶେଷରେ ସଫଳତା ଆଣିଦେଇଛି। ଜୈବିକ ପଦ୍ଧତିରେ ଔଷଧ ତିଆରି କରି ଚାଷୀଙ୍କୁ ବିକ୍ରି କରି ସେ ଏବେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ମିଳିବା ପରେ ବଦଳି ଯାଇଛି ଚାଷୀଙ୍କ ଭାଗ୍ୟ ଓ ଜୀବନ ଜୀବିକା।
ଆମେ ଅର୍ଗାନିକର ଚାଷ କରସୁଁ, ତ ଆମେ ଶ୍ୟାମଘନନୁ ଯାହା ତାମାନେ ବନଉଛେ, ତାମାନେ ଅର୍ଗାନିକର ସବୁ ଆମେ ଔଷଧ କଷା ତାନୁ ନେଇକରି ନିଜେ ବ୍ୟବହାର କରସୁଁ। ଆଉ ଏବେ ସବୁ ଭଲ୍ ଉନ୍ନତି ହଉଛେ। ଆଉ ଆଗ ଯେନ୍ତା ଆମର୍ ମାରୁଥିଲୁ କେମିକାଲ, ଟିକେ ଆମକୁ ଏବେ ସୁବିଧା ମିଲିଛେ। ଟିକେ ସରକାର ଗଲେ ଆମକୁ ଟିକେ ଦେଖତେ ବେଲେ ଆମ ଘନଶ୍ୟାମ ଭାଇ ଘରକୁ ତ ଆମକୁ ଚାଷୀମାନଙ୍କୁ ଟିକେ ଦେଖତେ ଭଲ ହେତା ଅର୍ଗାନିକରେ। ହଁ, ବରଗଡ଼ ଯେଉଁ କ୍ୟାନ୍ସର ନୁ ଟିକେ ଆମର ମୁକ୍ତି ହେଲା ପାଇଥାଉ।
ଆମର ହର୍ଟିକଲଚର ଆଣୁ ବେଲେ କିଛି ଆମକୁ ମୋତେ ସହଯୋଗ ଦେଲେ, ଯେନ୍ଟା ଭର୍ମି କମ୍ପୋଷ୍ଟ ଏଇଟା ମାନେ ବନାବାର୍ ଲାଗି ଟାଙ୍କି ଦେଲେ। ଆମର KVK ଆଣୁ ବି ଆସିକି କିଛି କିଛି ଆମକୁ ପ୍ରେରଣା ଦେଲେ। ଆଉ ସେଥିଦ୍ୱାରା ଆମେ ଜୈବିକ ଆରମ୍ଭ କଲି, ଯେନ୍ଟାକି ଆମର ଜୈବିକରେ ଯେତ୍କି ବି ଆମେ କମ୍ପୋଷ୍ଟ, ଜୈବିକ ହରମୋନ୍, ଜୈବିକ ଔଷଧ ଏଇଟା ମାନେ ସବୁ ବନଉଛୁ, ସବୁ ଜୈବିକରେ ଆମେ ବନେଇକରି ଆମେ ୟୁଜ୍ କରୁଛୁ, ଯେନ୍ଟାକି ଆମର ମାଟି ଆଘର ଅପେକ୍ଷା ବହୁତ ଉପକୃତ ହେଲାନ ଆଉ ମାଟିର ବ୍ୟାକ୍ଟେରିଆ ମାନେ ଫେର୍ ବଢ଼ି ବସିଲେନ ଆଉ କମ୍ ଖର୍ଚ୍ଚରେ ଆମେ ଚାଷ କରିପାରୁଛୁ।
ଜୈବିକ ପଦ୍ଧତି ଉତ୍ସବ କରିକିରି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ହିସାବରେ କ୍ୟାନ୍ସର ବଢ଼ୁଛି, ଆଉ ଜୈବିକ ଚାଷ ବହୁତ ବଢ଼ିଆ ଆମକୁ ଲାଭ ଦେଉଛି, ଯଦ୍ୱାରା କି ଲାଭ ଦେବେ ଆମର 15-16ଟା ଚାଷୀ ଆମର ଛତିଶଗଡ଼ରୁ ଆସିକିରି ଯେନ୍ ହିସାବରେ ଏଇଟା କରୁଛନ୍ କିନି ବହୁତ ବଢ଼ିଆ ହେଉଛି। କିନ୍ତୁ ଦୁଃଖର ବିଷୟ, ଆମର କ୍ୟାନ୍ସର ବରଗଡ଼ ଡିଷ୍ଟ୍ରିକ୍ଟ ବାଲେକୁ ସରକାର ନେ କେତେବେଳେ ଏଇଟା ନାଇଁ ଦେବାର। ଜୈବିକ ସାର ପଦ୍ଧତି ଲାଗି କେନ୍ ସୁବିଧା ସୁଯୋଗ କର୍ତ୍ତା, ଯଦି ମାର୍କେଟିଂ ଲାଗି ବ୍ୟବସ୍ଥା କର୍ତ୍ତା ବୋଲେ ଆମେ ଆଉ ବଢ଼ିଆ ହେତା। ତାମାନେ କ୍ୟାନ୍ସର ହେଥିର୍ ଲାଗି ବର୍ତ୍ତେଲ ଯାଉଛି, କିଛି ସୁବିଧା ନାଇଁ ଦେବାର।
ତେବେ ଜୈବିକ ଚାଷ ପାଇଁ ସମଗ୍ର ରାଜ୍ୟରେ ଶ୍ୟାମଘନ ପ୍ରେରଣା ଯୋଗାଉଛନ୍ତି ବୋଲି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି। ଯଦି ରାଜ୍ୟ ସରକାର ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ ଜୈବିକ ଔଷଧ ବିକ୍ରି ପାଇଁ ବଜାରୀକରଣ ସୁବିଧା କରନ୍ତି, ତେବେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ଚାଷୀ ଅତି ସହଜରେ ଔଷଧ କିଣିପାରିବେ ଓ ରୋଗମୁକ୍ତ ସମାଜ ଗଠନରେ ଏହା ସହାୟକ ହେବ ବୋଲି ସେ କହିଥିଲେ।
ପ୍ରଥମ କରି ସିଏ ବରଗଡ଼ରେ ଯେହେତୁ ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାର ଅତି ଅଧିକ ଏବଂ ତାର ପ୍ରଭାବ ଶରୀର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି, ସେଥିପାଇଁ ସେ ଜୈବିକ ଉପାୟରେ ଚାଷ କରୁଛନ୍ତି। ଆମ ବିଭାଗରୁ 7-8 ବର୍ଷ ତଳେ ସିଏ ଜିଆ ଟାଙ୍କି ନେଇଥିଲେ ଆଉ ସେଥିରେ ସିଏ କେଞ୍ଚୁଆ ଖତ ପ୍ରଡକ୍ସନ୍ କରୁଛନ୍ତି। ସେଥିରେ ସିଏ ଲକ୍ଷରେ 50,000 ଟଙ୍କାର ସରକାରୀ ରିହାତି ପାଇଥିଲେ। ପରବର୍ତ୍ତୀ ସମୟରେ ପନିପରିବା ଚାଷରେ ସିଏ 40%, 20,000 ଲେଖା ଟଙ୍କା ସବସିଡ଼ି ପାଇଛନ୍ତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।